X square plus x plus k equal to 0, ଏ ହଉଛି ଗୋଟେ ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଦେଇଦେଇଛି କେତେ? -3 ହେଲେ k ର ମାନ କେତେ? ଗୋଟିଏ ମୂଳ ଦେଇଦେଇଛି। କେତେଟା ମୂଳ ଦେଇଛି? ଗୋଟିଏ ମୂଳ ଦେଇଛି। ଗୋଟିଏ ମୂଳ କହିଲେ କଣ? X ର ମୂଲ୍ୟ ତୁମେ ପାଇଛ। କଣ ପାଇଛ? X ର ମୂଲ୍ୟ ପାଇଛ। ଗୋଟିଏ ମୂଳ କହିଲେ କଣ? X ର ମୂଲ୍ୟ ତୁମେ ପାଇଛ। ବୁଝିଲା? X ର ମୂଲ୍ୟ ମାନେ ଏଇ ଜାଗାରେ ପାଇଯାଇଛ ତୁମେ, ତ -3 ଲେଖିଦେବ। X square ଜାଗାରେ କେତେ ଲେଖ? -3 ର ସ୍କୋୟାର। ଆଉ x ଜାଗାରେ କେତେ ଲେଖିବ? -3 ଇକ୍ୱାଲ ଟୁ ଏ k ଟା ରାଇଟ ସାଇଡ, ସରି, k ର ମୂଲ୍ୟ ଆମକୁ ବାହାର କରିବାର ଅଛି, k ଜାଗାରେ k ଲେଖିଦେବା, ଇକ୍ୱାଲ ଟୁ 0। 3 3 9 plus minus minus 3 plus k equal to 0। 9 ରୁ 3 ଗଲେ କେତେ? 6। 6 plus k equal to କେତେ? 0। K equal to a plus 6 right side ଗଲେ କେତେ ହେବ? -6। ତେଣୁ ଅପସନ କେତେ ହେବ? ଏ ହେବ ଉତ୍ତର।